କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନାୟବ ସରପଞ୍ଚ ହେମଲତା ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ, ସମ୍ମାନନୀୟ ଅତିଥି ଭାବେ ଜିପିଇଓ କରୁଣାକର ବାଗ, ଭିଜିଲାନ୍ସ ବିଭାଗ ଅଧିକାରୀ ବିଜୟ କୁମାର ସାହୁ, ପ୍ରଗତି ଅଧିକାରୀ ଲକ୍ଷ୍ମଣ ହରିଜନ, ଆର୍ଆଇ ସୁଭଦ୍ରା ନାୟକ, ଏବିଓ ବାଳଗୋପାଳ ତଣ୍ଡକାରୀ, ସମିତି ସଭ୍ୟ ଟିକେମନ ହଂସ, ଜିଆର୍ଏସ୍ ପ୍ରତାପ କୁମାର ପଣ୍ଡା ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ୱାର୍ଡ ମେମ୍ବର, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସିଆର୍ପି, ଏମ୍ବିକେ ତଥା ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଅଞ୍ଚଳର ଜନସାଧାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ ଯେ ଲାଞ୍ଚ ନେବା ଓ ଲାଞ୍ଚ ଦେବା ହେଉଛି ଅପରାଧ। ତେଣୁ ସମସ୍ତେ ସଚେତନ ହେଲେ ହିଁ ଏହି ଦୁର୍ନୀତି ହଟିବ। ଦୁର୍ନୀତିର ମୂଳୋତ୍ପାଟନ ନିମନ୍ତେ ସମସ୍ତେ ଅଂଶୀଦାର ହୋଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ କରିଥିଲେ। ପରେ ଉପସ୍ଥିତ ସମସ୍ତେ ଦୁର୍ନୀତିମୁକ୍ତ ହୋଇ କାମ କରିବା ପାଇଁ ଶପଥ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର ସଭା ପରିଚାଳନା କରିଥିବା ବେଳେ ଯୋଗାଣ ସହାୟକ ରମେଶ ଚନ୍ଦ୍ର ବାଗ ଓ ଚୈତନ୍ୟ ହଂସ ସହଯୋଗ କରିଥିଲେ। ପରିଶେଷରେ ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ପାଇଁ ସମସ୍ତେ ପ୍ଲାକାର୍ଡ ଧରି ଏକ ସଚେତନତା ପଦଯାତ୍ରା କରି ଗ୍ରାମ ପରିକ୍ରମା କରାଯାଇଥିଲା।
31 ଅକ୍ଟୋବରରୁ 6 ନଭେମ୍ବର ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ଆମେ ଆମ ବ୍ଲକରେ ତଥା ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରୁଛୁ। ଆମେ ଜାଣୁ ଯେ ଦୁର୍ନୀତି ହେଉଛି ଏକ ସମାଜର, ଏକ ରାଷ୍ଟ୍ରର ପ୍ରଗତିର ସବୁଠାରୁ ପ୍ରତିବନ୍ଧକ ଏବଂ ଏଇଥିପାଇଁ ଆମେ ସମସ୍ତଙ୍କ ମନରେ, ଆମର ଜନସାଧାରଣ, ଆମର ସର୍ବସାଧାରଣ ତଥା ଆମର ପ୍ରଶାସନର ଯେତିକି ଅଙ୍ଗ ଅଛି, ଯେତିକି ଅଧିକାରୀ ଅଛନ୍ତି, ସମସ୍ତଙ୍କ ଭିତରେ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବା ପାଇଁ ଆମେ ଗୋଟେ ବୀଜ ଏଠି ପୋତୁଛୁ ଏବଂ ଆମେ ସମସ୍ତେ ନିଜଠାରୁ ଆରମ୍ଭ କରିବା କେମିତି ଆମେ ଦୁର୍ନୀତିମୁକ୍ତ ହେବା ଏବଂ ଦୁର୍ନୀତିମୁକ୍ତ ରାଷ୍ଟ୍ର ତଥା ରାଜ୍ୟ ଗଠନ କରି ଆମେ ଆମ ଦେଶ ଏବଂ ରାଷ୍ଟ୍ରକୁ ଆଗକୁ ନେବୁ।
ଓଡ଼ିଶା ଷ୍ଟେଟ୍ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଉଛୁ ସେ ଦୁର୍ନୀତିମୁକ୍ତ ଭାରତ ଗଠନ।
ଧନ୍ୟବାଦ।